ବାଲେଶ୍ୱର ଜିଲ୍ଲାରେ ପ୍ରତ୍ୟେକ ମଣ୍ଡପରେ ଭକ୍ତିମୟ ପରିବେଶରେ ପୂଜା ଅର୍ଚ୍ଚନା ଚାଲିଛି। ଲୋକେ ଡଲା ଲଗାଉଛନ୍ତି। କରୋନା କଟକଣା ସତ୍ତ୍ୱେ ଲୋକଙ୍କର ଯେଉଁ ଆଗ୍ରହ ଭକ୍ତି ରହିଛି ମାଆଙ୍କ ପ୍ରତି, ସେଇଥିପାଇଁ ଯେଉଁ 2 ବର୍ଷ ପୂର୍ବରୁ ଯେଉଁ ଟିକେ କଟକଣା ଥିଲା, ଆଜି ଏ ବର୍ଷ ଟିକେ କୋହଳ ହେଇଛି। ସେଥିପାଇଁ ପୂଜା ଅର୍ଚ୍ଚନା ଚାଲିଛି ମଣ୍ଡପ ଗୁଡ଼ିକର। ବିଧିବଦ୍ଧ ଭାବରେ ପ୍ରଶାସନର ଯେଉଁ ରହିଛି କଟକଣା, ତାକୁ ଆଖି ଦୃଷ୍ଟିରେ ରଖି ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ତେବେ ମୁଖ୍ୟ କଥା ହେଉଛି ଯେ ବାଲେଶ୍ୱର ଜିଲ୍ଲାର ଏଇ ଦୁର୍ଗା ପୂଜାରେ ଆଉ ଏକ ପରମ୍ପରା ଯୋଡ଼ି ହେଇଥାଏ, ବାଡ଼ି ଖେଳ। ବାଡ଼ି ଖେଳଟି ଏଇ ମହାଅଷ୍ଟମୀ ଯେଉଁ ରହିଛି, ବୀରାଷ୍ଟମୀ, ଏଇ ଅଷ୍ଟମୀରେ ସବୁ ଖେଳ ଯେଉଁ ଖେଳାଳିମାନେ ସମସ୍ତେ ଖେଳିଥାନ୍ତି, ଖଣ୍ଡା ତରୁଆଲ ବାଡ଼ିରେ ଖେଳିଥାନ୍ତି। ଆଉ ଏଇ ବର୍ଷ କଟକଣା ଯେଉଁ ରହିଛି, ସରକାରଙ୍କର ନିୟମ ରହିଛି, ଅଧିକ ଗ୍ୟାଦରିଂ ହେବେନି, ଭିଡ଼ ହେବନି, ସେ ତାକୁ ଦୃଷ୍ଟିରେ ରଖି ଯେଉଁ ମାକଲପୁରରେ କେବଳ ବିଧି ରକ୍ଷା ପାଇଁ କେବଳ ରଖାଯାଇଛି। ଯେଉଁ ବାଡ଼ି ଖେଳ ହେଉଛି, ଏଇଠି ସବୁ ଦଳମାନେ ଆସିଛନ୍ତି ଆଉ ଏଇଠି ପୂଜା ଅର୍ଚ୍ଚନା ହେଉଛି ଆଉ ତାଙ୍କର ବାଡ଼ି ଖେଳ ଆରମ୍ଭ ହେଇଛି। ଟିକେ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ସମ୍ପାଦକ, ଯେ ଯେଉଁ ପ୍ରଶାସନର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ କିପରି ଦେଖୁଛନ୍ତି, ଆଉ ପୂର୍ବରୁ ଯେଉଁ ବିଧିବଦ୍ଧ ଭାବରେ ଯେଉଁ କଳା ରହିଛି, ବାଲେଶ୍ୱରର ଯେଉଁ ଆଖଡ଼ା ଖେଳ ପ୍ରଦର୍ଶନ ହୁଏ, ତାକୁ କେମିତି ଖେଳୁଛନ୍ତି? ଆଉ
ଆମେ ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ଖେଳୁଛୁ। ଆମେ 7 ଜଣ ଭିତରେ ଥିଲୁ, ବର୍ତ୍ତମାନ ଖେଳ ସରିଗଲାଣି। ସେ ଜଣେ କାଁ ଭାଁ ଆସି ବୁଲଉଛନ୍ତି, ସେଥିପାଇଁ ଭିତରକୁ ପଶି ଯାଉଛନ୍ତି। ନହେଲେ ଆମେ ପ୍ରତି ଆଖଡ଼ା ସଂଘର 2 ଜଣ ଏବଂ ଆମ ସଂଘର 2 ଜଣ ଏବଂ ବାଜାବାଲା 2 ଜଣ ଆଉ ଜଣେ ପୂଜକ, ଏମିତି ହେଇକି ଆମେ 7 ଜଣ ଥିଲୁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲୁ, ସାନିଟାଇଜର ୟୁଜ୍ କରୁଥିଲୁ ଏବଂ ଇଏ ମାସ୍କ ମଧ୍ୟ ବ୍ୟବହାର କରୁ। ତା ଭିତରେ ଆମେ ସୁନ୍ଦର ଭାବରେ ଖେଳୁଛୁ ଏବଂ ଆମେ ଚାହୁଁଛୁ ଆମ ଭଳିଆ ସମସ୍ତେ ମଧ୍ୟ ଏ କୋଭିଡ କଟକଣା ମାନିକି ଦୁର୍ଗା ପୂଜା ପାଳନ କରନ୍ତୁ ଏବଂ ସମସ୍ତେ କୋଭିଡ ଠାରୁ ଦୂରରେ ରୁହନ୍ତୁ।
ନିଶ୍ଚିତ ଭାବରେ ଯେଉଁ କରୋନା ପାଇଁ ବି ତମେ ଏ ବର୍ଷ ଖେଳ ପାଇଁ ଅନୁମତି ନେଇନାହିଁ ପ୍ରଶାସନ, ତାପରେ ବି ଆପଣ ବିଧି ରକ୍ଷା ପାଇଁ ଏଇଠାରେ ଯେଉଁ ଖେଳ କରୁଛନ୍ତି, କେତେ ଦୁଃଖ ମନରେ ରହିଯାଉଛି ଯେ ଏଇ ଆଜିକା ଦିନରେ ଏଇଠି ପ୍ରଶାସନ ସମ୍ମୁଖରେ ଖେଳ ହେଇଥାନ୍ତା, ସମସ୍ତ ପ୍ରତିଯୋଗିତା ଭାଗ ନେଇଥାନ୍ତେ ଆଉ ଏଇଠି ତାଙ୍କୁ ପୁରସ୍କାର କରାଯାଇଥାନ୍ତା ଭଲ ଖେଳାଳିମାନଙ୍କୁ। ଇଏ କିପରି ଭାବେ ଚାଲିଛି ଆଜି?
ଆଜି ବହୁତ ମନ ଦୁଃଖ ରହୁଛି ଏବଂ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ପ୍ରଶାସନର ଯେଉଁ ନିୟମ ତାକୁ ମଧ୍ୟ ମାନିବା ପାଇଁ ପଡ଼ୁଛି। ସେ କୌଣସି ପାରମିସନ୍ ବି ଦେଇନାହାନ୍ତି, କିନ୍ତୁ ଆମେ ଆମର ବିଧିର ବିଧାନକୁ ରକ୍ଷା କରିବା ପାଇଁ ଯାଇ ଏଠି ଆମର ସର୍ଦ୍ଦାର ଆଉ ଜଣକୁ ଆଣି ଆମେ ସଲା ବିଲେଇ ଏଇଠି ସମାପ୍ତି କରୁଛୁ। ସହର ପରିକ୍ରମା ନାହିଁ, କିଛି ନାହିଁ, ଓନ୍ଲି ବହୁତ ବହୁତ କଷ୍ଟ ଲାଗୁଛି, କାରଣ ଏଇଟା ଗୋଟେ ଭାଇଚାରାର ସଂସ୍କୃତି, ଆକୁ ନେଇ ଆମେ ସମସ୍ତେ ସବୁ ବର୍ଷ ପରିଦର୍ଶନ କରିଆସି, କିନ୍ତୁ କ'ଣ ବି କରିପାରିବା, କୋଭିଡ଼ ଗାଇଡ଼ଲାଇନ୍କୁ ମାନିବି ମଧ୍ୟ କାର୍ଯ୍ୟକ୍ରମ କରିବା ପାଇଁ ପଡ଼ୁଛି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଏଇ ଖେଳକୁ ପ୍ରଥମେ 1925 ମସିହାରେ ହରେକୃଷ୍ଣ ମହତାବ ଆରମ୍ଭ କରିଥିଲେ ବାଲେଶ୍ୱର ଜିଲ୍ଲାରେ, ଆଉ ଏଇଠି ସେଇଦିନ ଠାରୁ ଆରମ୍ଭ ହେଇଛି ପାଖାପାଖି 30 ଖେଳ ପ୍ରତିଯୋଗିତା ଏଇଠି ଭାଗ ନିଅନ୍ତି ଆଉ ବିଭିନ୍ନ।
ଠିକ୍ ଅଛି, ଗୋଟେ ଭିନ୍ନ ପରମ୍ପରା। ବହୁତ ବହୁତ ଧନ୍ୟବାଦ ରଞ୍ଜିତ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ରଞ୍ଜିତ ପାକଳା ଆମ ସହିତ ଯୋଡ଼ି ରହିଥିଲେ ଏବଂ ଅଧିକ ସୂଚନା ସେ ଜାଗାରୁ ଆମ ପାଖରେ ପହଞ୍ଚାଉଥିଲେ। ଆମ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ମଧ୍ୟ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ମନୋରଞ୍ଜନ, ବଲାଙ୍ଗୀର ଏବଂ ଆଖପାଖ ଅଞ୍ଚଳରେ କିଭଳି ଭାବରେ ପରିବେଶ ରହିଛି, ପୂଜା ଅର୍ଚ୍ଚନା କିଭଳି ଭାବରେ କରାଯାଉଛି? କାରଣ ତମାମ କଟକଣା ଭିତରେ କୋଉଠି ନା କୋଉଠି ଯେଉଁ ଉତ୍ସାହ ଆମେ ସବୁ ବର୍ଷ ଦେଖେ ଶାରଦୀୟ ଏଇ ଦୁର୍ଗା ପୂଜା ଅବସରରେ, ସେ ଉତ୍ସାହ ଫିକା ତ ପଡ଼ିଛି, କିନ୍ତୁ ବିଧି ରକ୍ଷା ପାଇଁ ପୂଜା ତ ଚାଲିଛି।
ସୁନନ୍ଦନ, ଦେଖନ୍ତୁ, ମୁଁ କହିବି ଯେ ପଶ୍ଚିମ ଓଡ଼ିଶାରେ, ପୁରା ପଶ୍ଚିମ ଓଡ଼ିଶାରେ ଯଦି ହାଲ ଦେଖିବେ ପୂଜାରେ, ତାହେଲେ ନିଶ୍ଚିତ ଭାବରେ ଉତ୍ସବ ଅଛି କିନ୍ତୁ ଉତ୍ସାହ ନାହିଁ। ଇଏ ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଯାନିଯାତ୍ରାରେ ସବୁବେଳେ ଦୁଲଦୁଲି ବାଜିଥାଏ, କିନ୍ତୁ ଏଥର ଦୁଲଦୁଲି ବଜେଇବା ଲୋକ ଆସିନାହାନ୍ତି, କାରଣ ପ୍ରଶାସନର କଟକଣା ରହିଛି। ନହେଲେ ଆପଣ ପଶ୍ଚିମ ଓଡ଼ିଶାର ଯାନି ଯାତ୍ରା କୁହନ୍ତୁ, ଦୁର୍ଗା ପୂଜା କୁହନ୍ତୁ, ଯାହା କୁହନ୍ତୁ, ପଞ୍ଚବାଦ୍ୟ ଦୁଲଦୁଲିରେ ହିଁ ପୂଜା ହେଇଥାଏ। ଏଥର କିନ୍ତୁ ଦୁଲଦୁଲି ବାଜୁନି, ଘଣ୍ଟ ଶଙ୍ଖ ବାଜିକି ମାଙ୍କର ଆରାଧନା କରାଯାଉଛି। ଆଜି ତ ମହାଷ୍ଟମୀ, ମାଙ୍କ ମହାଗୌରୀ ବେଶ, ଅଷ୍ଟମୀ ଗତେ ନବମୀ ଅଛି, ତେଣୁ ମାଙ୍କ ମହାଗୌରୀ ବେଶକୁ ପୂଜା କରାଯାଉଛି। ଆମେ ଅଛୁ ବଲାଙ୍ଗୀରର ସର୍ବପୁରାତନ ଦୁର୍ଗା ମଣ୍ଡପ, ଯେଉଁଟା ଦୁର୍ଗା ମନ୍ଦିର ହେଇଛି ଏବଂ ଏବେ ମଣ୍ଡପରୁ ପୀଠ ହୋଇସାରିଛି ଏବଂ ପୀଠରେ ଆଜି ମହାଅଷ୍ଟମୀ ପୂଜା ହୋଇଛି, ମହାଗୌରୀଙ୍କ ଆରାଧନା କରାଯାଇଛି, ମହାସ୍ନାନ ପରେ ପରେ ମହାଆରତୀ କରାଯାଇଛି, ପୁଷ୍ପାଞ୍ଜଳି କରାଯାଇଛି, ଆଉ କିଛି ସମୟ ପରେ ମାଙ୍କର ଭୋଗ ଲାଗି ହେବ। ସିଧାସଳଖ ଆମେ ଯିଏ ଅଛନ୍ତି ପୂଜକ, ତାଙ୍କର ପ୍ରତିକ୍ରିୟା ନେବା। ଆଜି କୁହନ୍ତୁ, ମହାଷ୍ଟମୀ ଆଜି ପୂଜା ଅଛି, କ'ଣ କ'ଣ ବିଧିବିଧାନ କରାଯାଉଛି?
ଆଜି ଆଜ୍ଞା ଦେଖନ୍ତୁ, ଆମର ଦଶହରାର ଆଜି ମହାଅଷ୍ଟମୀ। ମହାଅଷ୍ଟମୀରେ ଆଜି ସକାଳୁ ମାଙ୍କର ଆଳତି ହେଇଥିଲା 5:30ରେ। 5:30ରେ ଆଳତି ସରିଲା ପରେ ଭକ୍ତମାନେ ଆସିଥିଲେ, ଦର୍ଶନ ଭକ୍ତଙ୍କର ହେଇଥିଲା। କୋଭିଡ଼ ନିୟମକୁ ମାନିକରି ଆମର ସବୁ ଚାଲିଛି ଏଠି। ତ ଯେଉଁଟା 5ଟା 7ଟା ଭକ୍ତ କରି ଛାଡ଼ିଛନ୍ତି, ଆମର ଯେତେ ଅଛନ୍ତି କର୍ମକର୍ତ୍ତା ବହୁତ କୋଅପରେଟ୍ କରିଛନ୍ତି ଏଥିରେ। ଆଉ ତାପରେ ଚାଲିଲା ଏବେ ଆମର, ତାପରେ ସୂର୍ଯ୍ୟ ପୂଜା ହେଲା। ସୂର୍ଯ୍ୟ ପୂଜା ପରେ ପରେ ଆମର ପାର୍ଶ୍ୱ ପୂଜା ହେଇକି ଏବେ ଆମର ମହାସ୍ନାନ ଚାଲିଥିଲା ମାଙ୍କର। ମହାସ୍ନାନ ପରେ ପରେ ଏବେ ଆଉଥରେ ଭକ୍ତମାନେ ଦର୍ଶନ କରିବାରେ ଏବେ ଅଛନ୍ତି, ଦର୍ଶନ କରୁଛନ୍ତି ଭକ୍ତଗଣ ଏବେ।
କିନ୍ତୁ ଆଜି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ସନ୍ଧି ପୂଜା, ଯେଉଁ ସନ୍ଧି ପୂଜାରେ ବଳି ଦିଆଯାଇଥାଏ ଏବଂ ଯଦି ବଳିର ଆକ୍ଷରିକ ଅର୍ଥ ଦେଖିବା, ଅଧର୍ମ, କୁସଂସ୍କାର ଏସବୁକୁ ସେଠି ବଳି ଦିଆଯାଇଥାଏ ମାଙ୍କ ପାଖରେ। ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ସନ୍ଧି ପୂଜା କେତେବେଳେ ଅଛି?
ଆଜି ସନ୍ଧି ପୂଜା ଅଛି ରାତି 8:20ରେ। ଆଜି ସନ୍ଧ୍ୟା 8:20ରେ। ଆମର ଏଠି ଆଜ୍ଞା ବଳି ଯେଉଁ ହୁଏ, ବଳି ଏଠି ଆମର କୌଣସି ଛେଳି ଫେଳି କିଛି ଏମିତି ବଳି ହୁଏନି। ତାହାକୁ ନେଇକରି ଆମେ ସେଟା ଛେଳି ବୋଲି ଭାବିକରି ଆମେ ଏଠି ଗୋଟେ କଖାରୁକୁ ବଳି ଆମେ କରୁ ଆଜ୍ଞା।
ତାହେଲେ 8:20ରେ ସନ୍ଧି ପୂଜା ଅଛି। ଦେଖନ୍ତୁ ସୁନନ୍ଦନ, ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସନ୍ଧି ପୂଜା ଅଛି, ଯେଉଁଠି ଭକ୍ତମାନଙ୍କର ମନସ୍କାମନା ପୂରଣ ହେଇଥାଏ, ଜଗତର କଲ୍ୟାଣ ହେଇଥାଏ ବୋଲି କହନ୍ତି। ଆଜି ମାଙ୍କର ମହାଗୌରୀ ପୂଜା, ଆପଣଙ୍କୁ କେତେ ଖୁସି ଲାଗୁଛି? କିନ୍ତୁ ଭକ୍ତ ଆସୁନାହାନ୍ତି।
ମୋତେ ବହୁତ ଖୁସି ଲାଗୁଛି। ମା ଜଗତଜନନୀ ଦୁର୍ଗା କରୁଣା କଟକଣା ଲାଗି ଆଜି ବହୁତ ଇଏ ଲାଗୁଛି, ବହୁତ ଦୁଃଖ ବି ଲାଗୁଛି। ବାଜା ବାଜି ଯାଇଥାନ୍ତା, ମାଆଙ୍କୁ ସମସ୍ତେ ଭକ୍ତମାନେ ଲାଇନରେ ଲମିକିରି ଦର୍ଶନ କରିପାରିଥାନ୍ତେ। ଆଜି ଟିକେ ବହୁତ ଭଲ ଲାଗୁଛି, କିନ୍ତୁ ତାପରେ ଯେ 8:30ରେ ମାଆଙ୍କର ସନ୍ଧି ପୂଜା ଅଛି।
ଦେଖନ୍ତୁ ସୁନନ୍ଦନ, ଆମେ ଯାହା ଆଲୋଚନା କରୁଥିଲୁ, ପୂଜକଙ୍କ ସହିତ ଆଲୋଚନା କରୁଥିଲୁ, ଭକ୍ତଙ୍କ ସହିତ ଆଲୋଚନା କରୁଥିଲୁ, ଆଜି ମହାଷ୍ଟମୀ।
ନିଶ୍ଚିତ ଭାବରେ ଆପଣ କହିଲେ ଯେ ଉତ୍ସବ ତ ନିଶ୍ଚିତ ଭାବରେ ଅଛି, କିନ୍ତୁ ଲୋକଙ୍କ ଭିତରେ ସେତେଟା ଉତ୍ସାହ ନାହିଁ, କାରଣ ଚଳିତ ବର୍ଷ ଯେଉଁ କରୋନାର କଟକଣା ରହିଛି ସେ ଉତ୍ସାହକୁ ମଳିନ ପକାଇ ଦେଇଛି, ଫିକା କରିଦେଇଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ସିଧାସଳଖ ଆମ ସହିତ ଯୋଡ଼େଇ ରହିଥିଲେ, ଅଧିକ ଆମ ସହିତ ଆଲୋଚନା କରୁଥିଲେ, ସୂଚନା ବି ଦେଉଥିଲେ।